ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସାରେ, ମତେ ଗୋଡେଇକି ପାରିବେନି।
ହଉ ଦେଖିବା ତୁ କେତେ ବାଟ ଯିବୁ।
ମୁଁ ତ ପିଇ ପିଇକି ଉଠିଯିବି ଆଉ।
ହଁ, ତୁ ଯେତେ ବାଟ ଯିବୁ ମୁଁ ତତେ ଗୋଡେଇ ଗୋଡେଇକି ଯିବି ଆଉ।
ସାରେ, ଆପଣ ସେଠୁ ଫେରି ଯାଉନାହାନ୍ତି। ହଁ,
ତୁ ଯେତେ ବାଟ ଯିବୁ ମୁଁ ତତେ ଆଜି ଗୋଡେଇ ଗୋଡେଇକା ଯିବି।
Sir, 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 ମତେ କାହିଁ ଆପଣ ଗୋଡେଇଛନ୍ତି କହିଲେ?
ବେ ବଦମାସି କଲେ ମାଡ଼ ଖାଇବାକୁ ହୁଏ।
Sir, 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 ମୋର ତ ନିଶ ପାକଳି ଗଲାଣି, ମୋର ଆଉ ପାଠ ହବନି। କାହିଁ ମୋ ସହ ନାଗିଛନ୍ତି କହିଲେ?
ବେ ଛାଟ ଖାଇଲେ ଠିକ ପାଠ ହବ।
ସାର୍, ମତେ ସେମିତି ଆପଣ ବାଡ଼େଇ ପାରିବେନି।
ବାଡେଇ ପାରିବିନି? ବେ ତୋ ବୋପା ମତେ କହିଛି ଆଖି ଦିଟା କାନ ଦିଟା ଛାଡ଼ି ଦେଇକି ଯେତେ ବାଡେଇ ପାରିବେ।
ସେମିତି ହେଲେ ମୁଁ କମ୍ପ୍ଲେନ କରିଦେବି।
ତୁ କମ୍ପ୍ଲେନ ଡର ମତେ ଦେଖାଉଛୁ?
ହଁ, ଆପଣ ବୋଧେ ନିୟମ କାନୁନ କିଛି ଜାଣିନାହାନ୍ତି।
ତୁ କି ନିୟମ ମତେ ଜଣେଇବୁ?
ସାର୍, ଆମ ସ୍କୁଲ ଏରିଆ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଆପଣ ଜାଣିଛନ୍ତି ନା?
ହଁ, ଏଟା ତ ସ୍କୁଲ ଏରିଆ ନୁହେଁ, ଏଇଟା ତ ମୋ ଏରିଆ।
ଏଇଟା ତାହେଲେ କି ଅଞ୍ଚଳ?
ଏଟା ଦଣ୍ଡଯୁକ୍ତ ଅଞ୍ଚଳ।
Sir, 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 sir,
କଣ କହୁଛୁ କହ।
ସାର୍, ଛୁଆଙ୍କୁ ଆଉ କେହି ବାଡ଼ଉଛନ୍ତି ନା? ମତେ ଆପଣ ବାଡ଼ି ଧରିକି ଗୋଡ଼େଇ ଗୋଡ଼େଇକି ବାଡ଼ଉଛନ୍ତି।
ବେ ସେ ପେଖେନା ମୋ ପାଖରେ ଦେଖାନା, ମୁଁ ଶାସନ କରିବାଟା କରିବି।
କିଛି କହୁନି ବୋଲି ସାର୍, ଆପଣ ଜାଣିନାହାନ୍ତି ମୁଁ କଣ କରିପାରେ।
କଣ କରିବୁ ତୁ ମୋର? ନାଇଁ ନାଇଁ, କଣ କରିବୁ?
ମୁଁ ତ ଏମିତି କରିବି, ଆପଣ ଭଲ କି ନାମ ନେବେ।
ତୁ ମତେ ନାମ ଦବୁ?
ଆଉ ତାମିଲନାଡୁ ଯେମିତି ହେଇଛି ସେମିତି ହବ ଆଉ।
ହାଁ ରେ, ପାଠ ସାଠ ତ ତୋର ହଉନି, ତୁ ଦେଶ ବିଦେଶର ଖବର ରଖିଲୁଣି।
ସେଇଭଳିଆ ଖବର ମୁଁ ବେଶୀ ଫଲୋ କରୁଛି।
କଣ ହେଇଛି ତାମିଲନାଡୁରେ?
ସାର୍, ତାମିଲନାଡୁରେ ଆପଣଙ୍କ ଭଳିଆ ଜଣେ ଶିକ୍ଷକ ମୋ ଭଳି ଜଣେ ଛାତ୍ରକୁ ଚାପୁଡ଼ା ମାରିଲେ।
ବଦମାସି କରିଥିବ।
ଶୁଣନ୍ତୁ ମୁଁ ଯାହା କହୁଛି।
ହଁ କହ।
ସେଇଠୁ ଛାତ୍ରଟି କମ୍ପ୍ଲେନ କରିଦେଲା।
ସେଠୁ ଶିକ୍ଷକଙ୍କର କଣ ଚାକିରି ଚାଲିଗଲା?
ନା, ଚାକିରି ଯାଇନି।
ଆଉ?
50,000 ଟଙ୍କା ଜରିମାନା।
କଣ ଗୋଟେ ଚାପୁଡ଼କୁ 50,000?
ସେଇଥିରୁ ଚିନ୍ତା କରନ୍ତୁ ଆପଣ ମତେ କେତେ ବାଡ଼େଇବେ ଆଉ କେତେ ଜୋରିମାନା ଦେବେ।
ଆରେ ଗୋଟେ ଚାପୁଡ଼ା ପାଇଁ କେତେ କହିଲୁ?
50,000।
ଆରେ ତାହେଲେ ମୋ ଟାଇମରେ ମୁଁ ଯେତିକି ମାଡ଼ ଖାଇଛି ମୋର ତ କୋଟି କୋଟି ଟଙ୍କା ବୁଡ଼ିଗଲା।
ସାର୍, ଆପଣଙ୍କ ସମୟରେ ଆପଣ ଏତେ ମାଡ଼ ଖାଇଥିଲେ?
ହଁ, ମାଡ଼ ଯେମିତି ହଉଥିଲା ପାଠ ବି ସେମିତି ହଉଥିଲା।
ମୋର ସାର୍ କିନ୍ତୁ ମାଡ଼କୁ ଭାରି ଡର।
ତୋର ଡର କଣ? ମାଡ଼କୁ ତ ଦେବତାଙ୍କର ବି ଡର ଆଉ।
ସାର୍, ଏତେ ମାଡ଼ ହଉଥିଲା, ଆପଣ ସେ ମାଡ଼କୁ ସମ୍ଭାଳୁଥିଲେ?
ଖାଲି ପାଉଁ ପାଉଁଆ କରବୀର ଛାଟ ନୂଳା ଉଠି ଯାଉଥିଲା।
ସାର୍, ଆପଣଙ୍କ ଘରେ କେହି କିଛି କହୁନଥିଲେ?
ଘରେ କହିବେ, ଥରେ ମୁଁ ମାଡ଼ ଛାନିଆରେ ସ୍କୁଲ ନ ଯାଇକି ଆମ ଗୋହିରୀ ପୁଲ ତଳେ ଲୁଚିକି ରହିଛି। ଆମ ସାର୍ ଯେମିତି ଦେଖିଦେଲେ ମୁଁ ଯାଇନି, ମଣ୍ଟରକୁ ପଠେଇଲେ, କହିଲେ ଯା ଯା, ସେ ଟୋକାକୁ ଯୋଉଠୁ ପାଇବୁ ସେଇଠୁ ଧରିକି ନେଇ ଆସିବୁ।
ମଣ୍ଟର ଆସିକି ନେଇକି ପଳେଇଲା।
ମତେ ପୁରା ଶୂନ୍ୟ ଶୂନ୍ୟ ଟେକି ଟେକିକି ନେଇ ପଳେଇଲେ।
ତାପରେ ତ କୁକୁର ପିଟା ହେଇଥିବ।
ନା, କୁକୁର ପିଟା ସେତେବେଳେ ନୁହଁ।
ଆଉ?
ମଣ୍ଟର ଟେକି ଟେକିକା ନେଇକି ସାରଙ୍କ ପାଖରେ ଛାଡ଼ିଦେଲା। ସାରେ ମୋ ପାଖକୁ କୁଦି କୁଦିକା ଆଇଲା ବେଳକୁ ମୁଁ ତ ଏକାଥରେ ଡିଆଁ ମାରିକି ଯାଇକି ଘରେ ଆଉ।
ଯାହା ହଉ ପାର ପାଇଗଲେ।
ପାର ପାଇଗଲି।
ଆଉ?
ରେ ମୁଁ ସ୍କୁଲରୁ ଡରିକି ମାଡ଼ ଛାନିଆରେ ଘରକୁ ପଳେଇଥିଲି। ଘରୁ ମତେ ବାପା ପିଟି ପିଟିକି ପିଟି ପିଟିକି ପିଟି ପିଟିକି ନେଇକି ଫେର ସ୍କୁଲରେ ଛାଡ଼ି ଦେଇଲେ।
ସାର୍, ଆପଣଙ୍କ ସମୟରେ ବାପା ମା ମାନେ ପୁରା ଶିକ୍ଷକଙ୍କୁ ଦାୟିତ୍ୱ ଦେଇ ଦଉଥିଲେ, ଯାହା ହଉଛି ହଉ ଆମ ଛୁଆଟା ମଣିଷ ହଉ।
ହଁ,
କିନ୍ତୁ ଏବେକାର ବାପା ମା ମାନେ ଶିକ୍ଷକଙ୍କ ନାଁରେ ଏଫଆଇଆର ଦେଇ ଦଉଛନ୍ତି।
ସେଇଥିପାଇଁ ଆଜିକାଲିକା ପିଲା ବେଶୀ ମଣିଷ ହବା ବଦଳରେ ଅମଣିଷ ହଉଛନ୍ତି।
ସାର୍, ସେତେବେଳେ ଛୁଆ ସାରୁ ଭାରି ଡରୁଥିବେ ନା?
ଭାଇ, ଆମ ସାର୍ ଯଦି ରାସ୍ତାରେ ଯାଉଥିବେ, ସାର୍ଙ୍କୁ ଖାଲି ଆମେ ଦେଖିଦବୁ, ଆମେ ବାଟ ବଦଳେଇକି ପଳେଇବୁ।
ଆଉ ଏବେ ଛୁଆ ସାରଙ୍କୁ ଗୋଟେ ଖାତିରି କରୁନାହାନ୍ତି।
ଆରେ ଗୁରୁ ହେଲେ ବ୍ରହ୍ମା, ଗୁରୁ ହେଲେ ବିଷ୍ଣୁ, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଇଏ ନହବା ପାଠଟା ଆପେ ହେଇଯିବ ବସିଲେ ଗୁରୁଙ୍କ ପାହାର। ହେଲେ ଆଉ ନାହିଁ ସେଇ ପ୍ରକାର। ଆଉ ମାଡ଼ ଯଦି ନାହିଁ, ଶିକ୍ଷକଙ୍କ ପ୍ରତି ପିଲାଙ୍କର ଆଉ କି ଡର।
ମୁଁ ତ ସେଇଥିପାଇଁ କହୁଛି, ଆପଣ ଦେଖନ୍ତୁ ଖବର, ରଖନ୍ତୁ ନଜର।